ହିନ୍ଦୁ ବିବାହ ପ୍ରତି ବିଦେଶୀ ହେଲେ ଆକର୍ଷିତ। ହିନ୍ଦୁ ରୀତିନୀତିରେ କଲେ ବିବାହ। ଟୁରିଷ୍ଟ ଗାଇଡ୍ କଲେ କନ୍ୟାଦାନ। ପ୍ରତ୍ୟେକ ସମ୍ପ୍ରଦାୟର ବିବାହ ଭିନ୍ନ ଧରଣର ହୋଇଥାଏ। ନିଜସ୍ୱ ରୀତିନୀତି ଏବଂ ବିଧି ଅନୁସାରେ ହୁଏ ବିବାହ। କିନ୍ତୁ ହିନ୍ଦୁ ବିବାହକୁ ନେଇ ଆକର୍ଷିତ ହୋଇଛନ୍ତି ଦୁଇ ବିଦେଶୀ। ଫ୍ରାନ୍ସର ଏକ ଦମ୍ପତି ହିନ୍ଦୁ ରୀତିନୀତିରେ ପ୍ରଭାବିତ ହୋଇ ଯୋଧପୁରରେ ବିବାହ କରିଛନ୍ତି। ଏହି ବିବାହ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଦମ୍ପତି ଭିନ୍ନ ଦେଶର ହୋଇଥିଲେ ବି ସେମାନେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛନ୍ତି। ଏହି ବିବାହରେ କନ୍ୟାଦାନ କରିଛନ୍ତି ଟୁରିଷ୍ଟ ଗାଇଡ୍ ଭୁଜପାଲ ସିଂ ଏବଂ ତାଙ୍କ ପତ୍ନୀ। ଫ୍ରାନ୍ସର ବାସିନ୍ଦା ଏରିକ୍ ଓ ଗ୍ରେଭିଏଲ୍ ରାଜସ୍ଥାନର ଟୁରିଷ୍ଟ ଗାଇଡ୍ଙ୍କ ସମ୍ପର୍କୀୟ। ଦମ୍ପତିଙ୍କ ବୟସ ପ୍ରାୟ 60 ବର୍ଷ ହେବ। ତେବେ ସମୁଦାୟ ତିନିଥର ଭାରତ ଭ୍ରମଣରେ ଆସି ସାରିଲେଣି ଏହି ଦମ୍ପତି। କାଶୀ ବିଶ୍ୱନାଥ ଏବଂ ଅନ୍ୟ ଧାର୍ମିକ ସ୍ଥଳକୁ ଦର୍ଶନ କରିବା ପରେ ସେମାନଙ୍କର ହିନ୍ଦୁ ଧର୍ମ ପ୍ରତି ଦୁର୍ବଳତା ବଢ଼ିଥିଲା। ଏହାପରେ ସେ ନିଷ୍ପତ୍ତି ନେଲେ ହିନ୍ଦୁ ରୀତିନୀତିରେ ବିବାହ କରିବେ। ହିନ୍ଦୁ ଧର୍ମୀମାନଙ୍କ ବିବାହ ତାଙ୍କୁ ଖୁବ୍ ପସନ୍ଦ ଆସିବାରୁ ସେମାନେ ଏହି ଧର୍ମରେ ପୁଣି ଥରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଟୁରିଷ୍ଟ ଗାଇଡ୍ ଭୁଜପାଲ ସିଂ ତାଙ୍କ ଶଳା ବିବାହରେ ଏହି ଫ୍ରାନ୍ସ ଦମ୍ପତିକୁ ନିମନ୍ତ୍ରଣ କରିଥିଲେ। ଦମ୍ପତି ବିବାହରେ ଉପସ୍ଥିତ ହେବାର 2 ଦିନ ପରେ ନିଜେ ବିବାହ କରିବାର ନିଷ୍ପତ୍ତି ନେଲେ। ତାପରେ ସେମାନେ ରାଜପୁତମାନଙ୍କ ପାରମ୍ପରିକ ବିବାହ ଶୈଳୀରେ ପୁଣି ଥରେ ବିବାହ କରିଛନ୍ତି। ତେବେ ଭୁଜପାଲ ସିଂଙ୍କ ପରିବାର ଲୋକ ହିଁ ଏହି ବିବାହରେ ବରପକ୍ଷ ଓ କନ୍ୟା ପକ୍ଷ ଲୋକ ସାଜିଥିଲେ। ବିବାହ କରିବା ପରେ ଜୀବନରେ ଏକ ସୁନ୍ଦର କାର୍ଯ୍ୟ କରିଥିବା କୁହନ୍ତି ଏହି ଦମ୍ପତି ଏବଂ ଏହି ବିବାହ ସ୍ମୃତି ଚିରକାଳ ପାଇଁ ତାଙ୍କ ସହ ରହିବ ବୋଲି କହିଛନ୍ତି। Bureau report, Prameya news7.com।